Hello and welcome to all. ପାଖାପାଖି ଅନେକ ଷ୍ଟୁଡେଣ୍ଟ ମାନଙ୍କର ଡାଉଟ୍ ରହିଥାଏ କି 3 ମାର୍କ କୋଶ୍ଚିନ୍ କିଭଳି ଲେଖାଯାଏ ଏବଂ କେଉଁ ହିସାବରେ 3 ମାର୍କ କୋଶ୍ଚିନ୍ ଲେଖାଯିବା ଉଚିତ। ଆଜିର ଭିଡିଓରେ ଆପଣମାନେ ତାହା ହିଁ ଜାଣିବେ, how to write 3 mark question, ମାନେ 3 ମାର୍କ କୋଶ୍ଚିନ୍ କୁ କିଭଳି ଭାବରେ ଲେଖାଯାଏ। ତେଣୁ ଭିଡିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି କେଉଁ ଟାଇପରେ ଲେଖିଲେ ଆମେ ଗୋଟେ ଇକୋନୋମିକ୍ସରେ 3 ମାର୍କ କୋଶ୍ଚିନ୍ରେ ଠିକ ମାର୍କ ଆଣିପାରିବା କିମ୍ବା ଫୁଲ ରୁ ଫୁଲ ମାର୍କ ଆମେ ଆରାମରେ ଆଣିପାରିବା। ଯଦି ସେଇ ଷ୍ଟେପ ଗୁଡ଼ିକ ଆପଣମାନେ ଫଲୋ କରିବେ, ତାହେଲେ ନିହାତି ଭାବରେ ଆପଣମାନଙ୍କର ମାର୍କ 3ରୁ 3 ରହିପାରେ। ତାହେଲେ ଦେଖନ୍ତୁ, ଯଦି ଆମେ ଦେଖିବା, ତାହେଲେ 3 ମାର୍କ କୋଶ୍ଚିନ୍ ପାଇଁ ଦୁଇଟି ପ୍ୟାଟର୍ନ ରହିଥାଏ। ଆପଣମାନେ ଏହି ଟାଇପର ମଧ୍ୟ ଲେଖିପାରିବେ। ଯେପରି ଦେଖନ୍ତୁ, ଗୋଟିଏ ସପୋଜ କୋଶ୍ଚିନ୍ ରହିଛି ଏବଂ ସେଇ କୋଶ୍ଚିନ୍ କୁହାଯାଉଛି କି explain the difference between the change in demand. ଆମର କଣ କୋଶ୍ଚିନ୍ କହୁଛି? Explain the difference between the change in demand and change in quantity demand. ତାର ଅର୍ଥ ହଉଛି ଚାହିଦାରେ ପରିବର୍ତ୍ତନ ଓ ଚାହିଦାର ପରିମାଣରେ ପରିବର୍ତ୍ତନ। ତାହେଲେ ଦେଖିଥିବେ, ଆପଣମାନଙ୍କ ପାଖରେ ଯେକୌଣସି ଟିଡବ୍ଲ୍ୟୁ ଥିବ କିମ୍ବା ଟେଷ୍ଟ ପେପର ଥିବ, ତାହେଲେ ଏଭଳି ଭାବରେ ଲେଖା ହୋଇଥାଏ। ଗୋଟିଏ ପଏଣ୍ଟ ଦେଇଥିବ ଏବଂ ଏଥିରେ ଲେଖା ହୋଇଥିବ ଚାହିଦାରେ ପରିବର୍ତ୍ତନ, ଚାହିଦାରେ ପରିବର୍ତ୍ତନ, ଏଭଳି ଭାବରେ ଲେଖା ହୋଇଥାଏ। ଚାହିଦାରେ ପରି ଆମେ କହିପାରିବା ବର୍ତ୍ତନ, ଏଭଳି ଭାବେ ଲେଖିଲି। ଏବଂ ଚାହିଦାରେ ଯେ ପରିମାଣରେ ପରିବର୍ତ୍ତନ ଏବଂ ତାର ଯେତେ ବି ସବୁ ରହିଛି, ଏଥିରେ ଏକ୍ସପ୍ଲେନ କରାଯାଇଥାଏ ଗୋଟିଏ ପରେ ଗୋଟିଏ, ଯେପରି ଗାଈର ଆତ୍ମକାହାଣୀ ଲେଖିଲା ପରି ଗୋଟିଏ ପରେ ଗୋଟିଏ ଏକ୍ସପ୍ଲେନ କରାଯାଇଥାଏ। ଏବଂ ସେକେଣ୍ଡରେ କଣ ରହିଥାଏ? ଯେତେବେଳେ ତାର ତଳ ଲାଇନରେ ଦେଖିବେ ଆପଣମାନେ, ଚାହିଦାରେ ପରିବର୍ତ୍ତନ ସରିଲା, ଏବେ ଚାହିଦାର ପରିମାଣରେ ପରିବର୍ତ୍ତନ ଲେଖା ହୋଇଥାଏ, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡ, ଯାହାକୁ ଆମେ ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି କହିଥାଉ, ଏଭଳି ଭାବରେ ଲେଖା ହୋଇଥାଏ। ତାହେଲେ ଗୋଟେ ଏକ୍ସାମିନର ପାଇଁ କେଉଁ ଟାଇପରେ ଲେଖିଲେ ସେ ଆରାମରେ ଦେଖିପାରେ ଏବଂ ତାହାକୁ ମାର୍କିଂ ମଧ୍ୟ କରିବା ବହୁତ ଇଜି ହୋଇଥାଏ, ତାହା ହେଉଛି ଆମର ସିମ୍ପଲ ଫର୍ମୁଲା, ଯାହା ଆପଣମାନେ 10th କ୍ଲାସରେ ଯେପରି ଭାବରେ ଡିଫରେନ୍ସ କୋଶ୍ଚିନ୍ କରିଥିଲେ, ଠିକ ସେଇ ପରିକା ରହିଥାଏ। ସପୋଜ ଆମେ ଗୋଟିଏ ଏକ୍ସାମ୍ପଲ ନେଇଛେ ଏବଂ ସେଇ ଏକ୍ସାମ୍ପଲ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ସପୋଜ ଆମର ଏକ୍ସାମରେ କୋଶ୍ଚିନ୍ ଆସେ କି ଏକ୍ସପ୍ଲେନ କରନ୍ତୁ ଚେଞ୍ଜ ଇନ୍ ଡିମାଣ୍ଡ, ଆମେ change in demand and change in quantity demand, ଚାହିଦାରେ ପରିବର୍ତ୍ତନ ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ ବୋଲି ଗୋଟିଏ କୋଶ୍ଚିନ୍ ଆସେ ଏବଂ କୋଶ୍ଚିନ୍ ଆସେ ତାଙ୍କ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଇବା ପାଇଁ। ତାହେଲେ କିଭଳି ଭାବରେ ଏହି କୋଶ୍ଚିନ୍ ଆମେ ପାର୍ଥକ୍ୟ ଦର୍ଶାଇ ପାରିବା ଯଦି ଦେଖିବା, ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଏଭଳି ଭାବରେ ଡ୍ର କରିବା ଦୁଇଟି ଲାଇନ ଏବଂ ସେଇ ଲାଇନ ମଧ୍ୟରେ ଏଭଳି ଭାବରେ ଆମେ କମ୍ପେୟାର କରିପାରିବା। ଏବଂ ଏଭଳି ଲେଖିଲେ କାହିଁକି ଗୋଟେ ଏକ୍ସାମିନର ପାଇଁ, ଗୋଟେ ଖାତା ଦେଖୁଥିବା ଟିଚର ପାଇଁ କାହିଁକି ହେଲ୍ପଫୁଲ ହୋଇଥାଏ? କାରଣ ଦେଖନ୍ତୁ, ଗୋଟିଏ ଟିଚର ଜାଣିପାରିଥାନ୍ତି, ଗୋଟିଏ ଲେକ୍ଚର ଜାଣିପାରିଥାନ୍ତି କି ଏଭଳି ଡିଫରେନ୍ସ କଣ ରହିଛି ଏବଂ ସେଇ ଡିଫରେନ୍ସକୁ ସେମାନେ ଇଣ୍ଟର କନେକ୍ଟେଡ କରିପାରିଥାନ୍ତି। ଯେଭଳି ଭାବରେ ଦେଖନ୍ତୁ, ଚାହିଦାରେ ପରିବର୍ତ୍ତନ। ତେଣୁ ଆମେ ଗୋଟିଏ ଡିଫରେନ୍ସ ଦେଖିଲେ, ଚାହିଦାରେ ପରିବର୍ତ୍ତନ କଣ ପାଇଁ ହୋଇଥାଏ? ଚାହିଦାରେ ପରିବର୍ତ୍ତନ ଅନେକ ଗୁଡ଼ିଏ କାରକ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେପରି ଆମେ ଏଥିରେ ଲେଖିଲେ, ଏହା ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରିଥାଏ। ଯେପରି ଆମେ କୌଣସି ଦ୍ରବ୍ୟର ଦର ହେଲା, ତାପରେ ଜଣଙ୍କର କଣ ହେଲା, ଇନକମ ହେଲା। ତେଣୁ ଏ ସମସ୍ତରେ କଣ ହୋଇଥାଏ? ଚାହିଦାରେ ପରିବର୍ତ୍ତନ ହୋଇଥାଏ। ହେଲେ ଆଉ ଗୋଟେ ସାଇଡରେ ତାର ସିଧା ସିଧା ଆମେ ଲେଖିଲେ କଣ? ଏହା କେବଳ ଗୋଟିଏ କାରକ ଉପରେ ନିର୍ଭର କରିଥାଏ। It is single value function depending only on price. ଏହା କେବଳ ଦର ଉପରେ ନିର୍ଭର କରିଥାଏ। ହେଲେ ଏହା ଅନେକ ଗୁଡ଼ିଏ କାରକ, ଦରକୁ ଛାଡି ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରିଥାଏ। ତେଣୁ ଯେଉଁ ଲେକ୍ଚର ମଧ୍ୟ ଦେଖୁଥିବେ ଆପଣଙ୍କର ଯୋଉ ଖାତା, ସେ ଡାଇରେକ୍ଟ ଦେଖିପାରିବେ କି ଏହାର ଡିଫରେନ୍ସ କଣ ରହିଛି। ହେଲେ ଯଦି ଏଭଳି ଭାବରେ ଆପଣମାନେ ଲେଖିବେ, ଯେଉଁ ମୁଁ ପୂର୍ବ କହିଲି, ଏଇ ପ୍ୟାଟର୍ନ ଯଦି ଲେଖିବେ, ଗୋଟେ ଠାରେ ଏହା ଲେଖିବେ ଏବଂ ଆଉ ଗୋଟେ ଏହାର ଡିଫରେନ୍ସ ଲେଖିବେ, ତାହେଲେ ସେମାନଙ୍କ ପାଇଁ ଦେଖିବା ଟିକେ ଟିକେ ଡିଫିକଲ୍ଟ ହୋଇଥାଏ କିମ୍ବା ସେମାନଙ୍କ କମ୍ଫର୍ଟ ଲାଗିନଥାଏ। ହେଲେ ଯଦି ଆମେ ଏଇ ପ୍ୟାଟର୍ନ ଯଦି ଲେଖିବା, ତାହେଲେ ସେମାନଙ୍କୁ ଦେଖିବା ମଧ୍ୟ ବହୁତ ଇଜି ଲାଗିଥାଏ ଆଣ୍ଡ କମ୍ଫର୍ଟ ମଧ୍ୟ ଲାଗିଥାଏ। ତେଣୁ ଏହି ପ୍ୟାଟର୍ନ ଯଦି ଆମେ ଲେଖିବା ଏବଂ 3 ମାର୍କ କୋଶ୍ଚିନ୍ ପାଇଁ ଅଧିକ ପଏଣ୍ଟ ଲେଖିବା ଦରକାର ନାହିଁ। ଯଦି ଆପଣମାନେ 3 ମାର୍କ କୋଶ୍ଚିନ୍ ପାଇଁ ଠିକ ଠିକ ପଏଣ୍ଟ କେବଳ ତିନିଟି ଲେଖୁଛନ୍ତି, ତାହେଲେ ତାହା ସଫିସିଏଣ୍ଟ। ଏବଂ 3 ମାର୍କ କୋଶ୍ଚିନ୍ ପାଇଁ ତିନିଟି ପଏଣ୍ଟ ଲେଖନ୍ତୁ, କାରଣ 3 ମାର୍କ ଆପଣଙ୍କ ଟାଇମ ଅଧିକ ନେଇଥାଏ। ତେଣୁ ସେଥିରେ ଟାଇମକୁ ଆମେ କିଭଳି ଭାବରେ ସେଭ୍ କରିପାରିବା, ତାହା ହେଉଛି ଗୋଟିଏ ମେନ୍ ପଏଣ୍ଟ। ତେଣୁ ଚେଷ୍ଟା କରିବେ ତିନିଟି ପଏଣ୍ଟ ଲେଖିବେ ଏବଂ କରେକ୍ଟ ଲେଖିବେ, ଯାହାଦ୍ୱାରା ଆପଣଙ୍କର ମାର୍କ ମଧ୍ୟ ଆସିପାରିବ। ତେଣୁ ଯାହା ବି ଡିଫରେନ୍ସ ଦେଖୁଛନ୍ତି, ସେଇ ଡିଫରେନ୍ସ ଲାଇନ ବାଇ ଲାଇନ ରହିବା ଦରକାର। ଏହାର ଡିଫରେନ୍ସ ଏହା ରହିଛି, ତାପରେ ଏହାର ଡିଫରେନ୍ସ ଏହା ରହିଛି, ତାପରେ ଏହାର ଡିଫରେନ୍ସ ଏହା ରହିଛି। ତେଣୁ ଯାହା ବି ଏକ୍ସପ୍ଲେନ କରିବେ, ସେଇ ଏକ୍ସପ୍ଲେନ ପୁରା ସିଧା ସିଧା ରହିବା ଦରକାର, ଯାହା ଫଳରେ ଯେଉଁ ଲେକ୍ଚର, ଯେଉଁ ଟିଚର ଆପଣଙ୍କର ଖାତା ଦେଖୁଥିବେ, ସେ ଜାଣିପାରିବେ ପିଲାଟି କଣ ଏକ୍ସପ୍ଲେନ କରିଛି ଏବଂ ତାହା ଦେଖିବେ ଏବଂ ଜାଣିବେ କି ତାର ଏକ୍ସପ୍ଲେନେସନ କିଭଳି ରହିଛି। ଯଦି ଠିକ ରହିଛି, ତାହେଲେ ଆପଣମାନେ ଏଥିରୁ 3ରୁ 3 ଆରାମରେ ପାଇପାରିବେ। ଏବଂ 3 ମାର୍କ କୋଶ୍ଚିନ୍ ଆମର ଟାଇମକୁ ଅଧିକ କନଜ୍ୟୁମ କରିଥାଏ। ତେଣୁ ଟ୍ରାଏ କରିବେ ତାହାକୁ ତିନିଟି ପଏଣ୍ଟରେ ଲେଖିବା ପାଇଁ ଆଣ୍ଡ କରେକ୍ଟ ସେଣ୍ଟେନ୍ସଟି ଲେଖିବା ପାଇଁ। ଏବଂ 3 ମାର୍କ କୋଶ୍ଚିନ୍ର ଯେତେ ବି ପିଡିଏଫ ରହିଛି, ତାହା ଆପଣମାନେ ଜାନୁଆରୀ ମାସରେ ପାଇପାରିବେ ଏବଂ ତାହାର ଗୋଟେ ପିଡିଏଫ କରିକି ଆମର ଗୋଟେ ଟେଲିଗ୍ରାମ ଚ୍ୟାନେଲ ରହିଛି, ଯାହା ଏ ଭିଡିଓ ଡେସ୍କ୍ରିପସନ ବକ୍ସରେ ଆପଣମାନେ ପାଇପାରିବେ। ଏବଂ ସେଇ ଡେସ୍କ୍ରିପସନ ବକ୍ସରେ ଯେତେବେଳେ ଆପଣ ଚେକ୍ କରିବେ, ତାହେଲେ ଆମର ଚ୍ୟାନେଲ ରହିଛି, ଆମର A1 coaching centre ଓଡ଼ିଶାର ଚ୍ୟାନେଲ ରହିଛି, ସେଥିରେ ଆପଣମାନେ କନେକ୍ଟ ହୋଇପାରିବେ ଆଣ୍ଡ ପିଡିଏଫ ମଧ୍ୟ ପାଇପାରିବେ। ଗୋଟିଏ ରହିଛି ଡିସ୍କସନ ଗ୍ରୁପ ଆଣ୍ଡ ଏନଦର ରହିଛି ଆମର ଅଫିସିଆଲ ଗ୍ରୁପ। ଚାହିଁଲେ ଆପଣମାନେ ଦୁଇଟି ଗ୍ରୁପ କିମ୍ବା ଗୋଟିଏ ଗ୍ରୁପରେ ଆପଣମାନେ ଜଏନ୍ କରିପାରିବେ। ଯଦି ପିଡିଏଫ ଦରକାର, ତାହେଲେ ଜଏନ୍ କରିପାରିବେ। ଏବଂ ଦେଖନ୍ତୁ, 3 ମାର୍କ କ୍ୱେଶ୍ଚିନ୍କୁ ଏଭଳି ଭାବରେ ଲେଖିବେ ଏବଂ ଏଠାରୁ କୌଣସି ମଧ୍ୟ ଚେଞ୍ଜେସ୍ କରିବେ ନାହିଁ। ଯଦି ଏଭଳି ଲେଖୁଛନ୍ତି, ତାହେଲେ ମାର୍କ ନ ବଢିଲେ ଆପଣମାନେ ଏଇ ଯୋଉ ଆମର A1 coaching centre ରହିଛି, ଏଥିରେ ଯିବେ ଏବଂ ଯେଉଁ ଭିଡିଓ ବି ଆସିଥିବ, ନ୍ୟୁ ଭିଡିଓ, ସେଥିରେ କମେଣ୍ଟ କରିବେ, ତାହେଲେ ଆମେ ଆପଣ କମେଣ୍ଟକୁ ଦେଖିପାରିବୁ। ତାହେଲେ ଦେଖନ୍ତୁ, ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡିଓଟି ହେଲ୍ପଫୁଲ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ଏହି ଭିଡିଓକୁ ସେୟାର କରନ୍ତୁ, କାରଣ ଏହି ଭିଡିଓଟି ସେମାନଙ୍କୁ ମଧ୍ୟ ଦେଖିବା ଉଚିତ ଏବଂ ସେମାନେ ମଧ୍ୟ ଜାଣିବେ କି 3 ମାର୍କ କ୍ୱେଶ୍ଚିନ୍ କିଭଳି ଲେଖାଯାଏ। ତ ସାଇନ୍ ଅପ୍, ଜୟ ହିନ୍ଦ, ଜୟ ଭାରତ।